ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଘରକୁ ଅଚଳାଚଳ ଧନ ସମ୍ପତ୍ତି କିପରି ଆସିବ ଜାଣନ୍ତୁ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ ଗୋଟିଏ ଜାଗାରେ ସ୍ଥିର ରୁହନ୍ତି ନାହିଁ ବା ତାଙ୍କୁ କେହି ବାନ୍ଧି ରଖିପାରନ୍ତି ନାହିଁ। କିନ୍ତୁ ଚଞ୍ଚଳା ହୁଅନ୍ତୁ ପଛେ, ମା ଲକ୍ଷ୍ମୀଙ୍କ ଯିବା ଆସିବା ଲାଗି ରହିଥାଉ ବୋଲି ସମସ୍ତେ ଚାହାନ୍ତି। ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ କିପରି ରହିବ ଓ ଘରକୁ ଅଚଳାଚଳ ଧନ ସମ୍ପତ୍ତି କିଭଳି ଆସିବ, ଜାତକରେ କେଉଁ ଭାବ ଧନଯୋଗ କରିଥାଏ ଏବଂ କେଉଁ ଯୋଗକୁ କିଭଳି ସଂଯୋଗ ଦେବେ, ଆସନ୍ତୁ ଜାଣିବା। ଆମ ଜାତକରେ ଦ୍ୱିତୀୟ ଏବଂ ଏକାଦଶ ଭାବ ହେଉଛି ଧନର ଭାବ। ଯଦି ଗୋଟିଏ ଗ୍ରହ ଦ୍ୱିତୀୟ ଭାବରେ ଅଛନ୍ତି, ତେବେ ତାଙ୍କ ଦୃଷ୍ଟି ଅଷ୍ଟମକୁ ରହିବ ଏବଂ ଏକାଦଶ ଭାବରେ ରହିଲେ ଏହା ପଞ୍ଚମକୁ ଦୃଷ୍ଟି ହେବ। ତେଣୁ ଏଠାରେ ସମୁଦାୟ ଚାରୋଟି ଭାବ ସକ୍ରିୟ ହେଲେ ଦ୍ୱିତୀୟ ଭାବ ହେଉଛି ସ୍ୱଅର୍ଜିତ ଧନ ଓ ଏକାଦଶ ଭାବ ହେଉଛି ଲାଭ। ସେହିପରି ଅଷ୍ଟମ ଭାବଟି ଗୁପ୍ତଧନ, ଯାହା ଆମକୁ ଅଜଣା ଥାଏ ଓ ଅଚାନକ ମିଳିଥାଏ। ପଞ୍ଚମ ଭାବରେ କାଳପୁରୁଷ ହେଉଛନ୍ତି ସିଂହ ଏବଂ ଘରର ମାଲିକ ହେଉଛନ୍ତି ରବି, ଯିଏକି ଉର୍ଜାକୁ ବୁଝାନ୍ତି। ତେଣୁ ଏମିତି କ'ଣ କରିବେ ଆପଣଙ୍କ ପାଖକୁ ଅଚଳାଚଳ ଧନ ସମ୍ପତ୍ତି ଆସିବ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଆଗମନ ସର୍ବଦା ଲାଗି ରହିବ। ଆପଣ ଯେକୌଣସି ଉପାୟ କରିବା ବେଳେ ତାହାକୁ ଅତ୍ୟନ୍ତ ବିଶ୍ୱାସର ସହକାରେ ଶ୍ରଦ୍ଧାର ସହ କରନ୍ତୁ। ଏଥିପାଇଁ ଆପଣଙ୍କୁ ଲଗାତାର 3 ଦିନ ଏହି ଉପାୟକୁ କରିବାକୁ ପଡ଼ିବ। ଏହି 3 ଦିନ ଆପଣ ଆମିଷ ବିଲକୁଲ ଭୋଜନ କରିବେ ନାହିଁ। ଏହିସବୁ ଭାବ ଯଥା ଦ୍ୱିତୀୟ ଭାବ, ପଞ୍ଚମ ଭାବ, ଏକାଦଶ ଭାବ ଓ ଅଷ୍ଟମ ଭାବକୁ ଦେଖିଲେ ଦ୍ୱିତୀୟ ଭାବ ହେଉଛନ୍ତି ଶୁକ୍ର, ଏକାଦଶ ହେଲେ ଶନି, ପଞ୍ଚମ ହେଲେ ରବି ଏବଂ ଅଷ୍ଟମ ହେଲେ ମଙ୍ଗଳ। ଏଥିପାଇଁ ଆପଣ ଏକ ମାଟି ପାତ୍ର ଆଣିବେ ଓ କିଛି ମହୁ ଆଣିବେ। ଆପଣ ସେହି ମାଟି ପାତ୍ରରେ 7 ବୁନ୍ଦା ମହୁ ପକାଇଦେବେ ଓ ଏହା ସହ 7 ଚୁଟକି କଳା ରାଶି ମଧ୍ୟ ପକାଇଦେବେ। ଏତିକି କରି ଆପଣ ଏକ ସୋରିଷ ତେଲର ଦୀପ ଲଗାଇବେ। ଓଁ ଶ୍ରୀ ଶ୍ରୀ ନମଃ ମନ୍ତ୍ରକୁ 108 ଥର ଜପ କରିବେ। ଏହାପରେ ପ୍ରଥମ ଦିନ ଆପଣ ଘରର ପଶ୍ଚିମ ଦିଗରେ ଏହି ଦୀପ ଓ ମହୁ ଏବଂ ରାଶି ଥିବା ମାଟି ପାତ୍ରକୁ ରଖିକରି ଆସିବେ। ତା ପରଦିନ ଆପଣ ଘିଅର ଦୀପ ଲଗାଇବେ ଓ ଏହାକୁ ଉତ୍ତର ଦିଗରେ ରଖିବେ। ତା ପରଦିନ ପୁଣି ଥରେ ସୋରିଷ ତେଲର ଦୀପ ଜାଳି ମାଟି ପାତ୍ର ସହ ଦକ୍ଷିଣ ଦିଗରେ ଏହାକୁ ରଖିଦେବେ। 3 ଦିନ ଏହି ଉପାୟକୁ ଶ୍ରଦ୍ଧାର ସହ କରନ୍ତୁ ଓ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଘର ଧନଧାନ୍ୟରେ ଭରିଯିବ। ଯେଉଁମାନଙ୍କ ଜାତକରେ ଧନଯୋଗ ରହିଛି କିନ୍ତୁ କୌଣସି ଗ୍ରହଙ୍କ ଦଶା କିମ୍ବା ଅନ୍ତର୍ଦଶା ଯୋଗୁଁ ଏହା ନଷ୍ଟ ହୋଇଯାଉଛି, ସେମାନଙ୍କ ପାଇଁ ଏହି ଉପାୟ ଖୁବ୍ ଫଳଦାୟକ ରହିବ। ଜୟ ହୋ ଆନନ୍ଦ।